ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ହେଉଛି ରାତି 7ଟା, 7:30 ହେଲାଣି। ଆଉ ଆଜିକା ଭିଡ଼ିଓଟି ସନ୍ଧ୍ୟାବେଳେ ଷ୍ଟାର୍ଟ ହେଉଛି, କାହିଁକିନା ମୁଁ ରେଡ଼ି ହେଇସାରିଲିଣି, ସେ ରେଡ଼ି ହେଇସାରିଲେଣି। ଆମେ ଏବେ ଯାଉଛେ ଘରକୁ, ମାନେ ହଳଦୀ ଗୋଡ଼ ଧୁଆରେ। ଆଉ କାହ୍ନାର ଆକ୍ଚୁଆଲି ସକାଳେ ପରୀକ୍ଷା ଥିଲା, ସେଇଥିପାଇଁ ଆମେ ସକାଳେ ଯାଇପାରିନଥିଲୁ। ସନ୍ଧ୍ୟା ହେଲା ଟିକେ ଯିବା ପାଇଁ। ଆଉ ରାସ୍ତା ବି ବହୁତ ଜାମ୍ ହେଇଛି, ସେଥିପାଇଁ କି ଆସିବାକୁ ଟିକେ ଡେରି ହେଉଛି। ତ ଆମେ ପୁରା ଏସବୁ ପ୍ୟାକିଂ ମ୍ୟାକିଂ ହେଇକି ପୁରା ରେଡ଼ି ହେଇସାରିଛୁ। ତ ଏବେ ଆମେ ଘରକୁ ଯିବା। ତ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଯାହା ଯାହା ହେବ ମୁଁ କିଛି ମାତ୍ରାରେ ସେୟାର ନିହାତି କରିବି। ତ କାହ୍ନା ପପୁନୁ ଯାଇକି ଘରେ ପହଞ୍ଚିକି, ତ ସେଠି ଆଉ କିଛି ଭିଡ଼ିଓ ଏତେ କରିହେଲାନି, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା। ବାହାରିଲା ବେଳକୁ 8:30, 9ଟା ହେଲାଣି। ତ ଏବେ ଆମେ ଆସିକି ଜଷ୍ଟ ରେମୁଣାରେ ପହଞ୍ଚିଲୁ। ତ ରେମୁଣାରେ ପହଞ୍ଚିକି ଏବେ ଆମେ ଦେଖୁଛୁ 10ଟା, 10:30 ହେଲାଣି। ସାର୍ ବି ବସିଛନ୍ତି, ତାଙ୍କୁ ପ୍ରବଳ ନିଦ ଲାଗିଲାଣି। ଆଉ ଯେଉଁ ଟିକେ ନା ମିଠା ଏକା ଟିକେ କିଣିବା, କିଣି ସାରିକି ଯିବା। ତ ଚାଲନ୍ତୁ, ଆଗେ ଟିକେ ମିଠା କିଣି ସାରି ତାପରେ ଯାହା କଥାବାର୍ତ୍ତା।
ତ ଜାଣିକି ଆମେ ଘରେ ଆସିକି ପହଞ୍ଚିଗଲୁଣି। ତ 10:30 ହେଲାଣି, ତ ସମସ୍ତେ ଆସିକି ପହଞ୍ଚିଯାଇଥିଲେ। ତ ଆକ୍ଚୁଆଲି ଆମର ହେଉଛି ମୋ କକାଙ୍କ ଝିଅ ଜଣେ, ସିଏ ଗୋଡ଼ ଧୋଇବାର ଥିଲା, ଯାଇକି ରାତିରେ ଥିଲା। ତ ସିଏ ଆସିନଥିଲା କିଛି ପ୍ରୋବ୍ଲେମ୍ ପାଇଁ। ସେଥିପାଇଁ ମୋ କକା ପୁଅ ଯିଏକି ଦିପୁନ, ସିଏ ଗୋଡ଼ ଧୋଇଥିଲା, କାହିଁକିନା ସାନ ଜଣେ ନିହାତି ଧୋଇବାର ଅଛି। ତ ଭାଇମାନେ ବି ଧୋଇଲେ ଚଳେ, କାହିଁକିନା ସିଏ ସାନ ଏଠି। ତ ସିଏ ଧୋଇବା ଭିତରେ ଏମିତି ମଜାମସ୍ତି ଆଉ ହସ ଖୁସି ଭିତରେ ସେ ଟାଇମ୍ଟା ବି ବିତି ଯାଇଥିଲା। ଆଉ କିଛି କିଛି ମୋମେଣ୍ଟସ୍ ମୁଁ ଆପଣଙ୍କ ପାଖରେ ସେୟାର କରିଛି, ତ ନିହାତି ନିହାତି ଦେଖିବେ।
ତୁ ଦେଖିନୁ ନା?
କିଏ ଦେଖୁଛି?
ଓ ଲୋ ଲୋ ଲୋ।
ମୁତି ଦେଲା, ମୁତୁଛି।
ମୋ ଉପରେ ମୁତି ନାହିଁ।
ଦେଖିକି।
ମୁଁ ଭାବୁଥିଲି ସେୟା, ମୁଁ କହିଲି ଇଏ ଦେଖିକି।
ସେମାନେ ଏତିକି ଷ୍ଟୋର କରିକି ରଖିଥିଲା ତୋ ପାଇଁ।
ତ ରାତି ବହୁତ ହେଇସାରିଥିଲା। ତ ମୁଁ ଆସିକି ଏମାନଙ୍କ ଆଗେ ମାନେ ଟିକେ ଲୁଗା ଏକା ଚେଞ୍ଜ କରିସାରିଲା ପରେ ଏମାନେ ବସିଯାଇଥିଲେ ସବୁ ଖାଇବା ପାଇଁ। ଜାଣିକି କାଲି ପାଖରୁ ଆମ ଗାଁକୁ ଠାକୁରାଣୀ ଆସୁଛନ୍ତି, ଆଉ କିଛି ଆଇଁଷ ଖାଇହେବନି, ସେଥିପାଇଁ ଆଜି ବାର ଥିଲା। ତ ବାବା ତ ଡ୍ୟୁଟି ପଳେଇ ଯାଇଛନ୍ତି, ସେଥିପାଇଁ ସମସ୍ତେ ମିଶିକି ଟିକେ ଚିକେନ୍ ବାବା ଆଣିଥିଲେ। ତ ଚିକେନ୍ କରିଥିଲେ ମାମା ଏକା ଆଉ କାକି ଏକା। ତ ସେ ବସି ଫାଷ୍ଟ ଖାଇ ଦେଉଛନ୍ତି, ଆଉ ତାଙ୍କ ସହିତ ଟିକେ ମଜାମସ୍ତି ମୁଁ ଚଲେଇଥିଲି।
ଏଇଟା ମେରି କି? ଏଇଟା ମେରି କି? ମେରି, ଏଇଟା ମେରି କି? ଏଇଟା ମେଲୁ, ମେଲୁଟା କି? ରାତିର ସବୁ ଖାଇ ପିଇ ସାରିଲା ପରେ ସବୁ ଶୋଇ ପଡ଼ିଥିଲୁ। ରାତି 12ଟା ହେଇଥିଲାଣି। ତ ଏବେ ସକାଳୁ ସକାଳୁ ଉଠି ସବୁ ଚାହା ପିଉଛେ। ଏ କାହ୍ନା ବସିଛି, ଏ ବି ପିଉଛନ୍ତି। ମୋ ଆଈ ଆଙ୍କୁ ଆଜି ଚାହା ପିଆଇ ଦେଉଛନ୍ତି। ଏ ଥରି ଚାହା ପିଅନ୍ତିନି, ଆଜି ଚାହା ପିଉଛନ୍ତି।
ଭିତରେ ଅପମାନ କରିଦେବ, ପିଅନ୍ତିନି।
ହଁ, ଗାଧେଇ ଗୁଧା ସାରିଲିଣି। ଗାଧେଇ ସାରିକି ଏବେ କାହ୍ନା ସହିତ ଯାଉଛି ଟିକେ ରେମୁଣା, କାହିଁକିନା ମୋ ଯେ ଦେହ ଭଲ ନାହିଁ, ଟିକେ ଛାତିରେ କ'ଣ ପେନ୍ ହେଉଛି। ମୁଁ ଟିକେ ଡକ୍ଟର ଦେଖେଇବି। ଆଉ ଥଣ୍ଡା ବି ପ୍ରବଳ ହେଇଛି, ଗୋଡ଼ ହାତ ବଡ଼ ବିନ୍ଧୁଛି, ଟିକେ ଡକ୍ଟର ଦେଖେଇବି। ଡକ୍ଟର ଦେଖେଇ ସାରିଲା ପରେ ଟିକେ ମାର୍କେଟିଂ ଅଛି, ଟିକେ ଟିକେ ମାର୍କେଟିଂ ଏକା ଆଣିବା। ତ ଚାଲନ୍ତୁ ଯିବା ମାର୍କେଟ। ମାର୍କେଟରୁ ଆସିକି ଏବେ ଆମେ ବସିଲେ ଖାଇବା ପାଇଁ। ପଖାଳ ଦିବସ ଆଜି, ସେଥିପାଇଁ ପଖାଳ ଉପଲକ୍ଷେ ଆମ ଆଈ ଆଜି କେତେ ରକ କରିଛି ତାଙ୍କ ଜଇଁ ପାଇଁ। ଆଜି ତମେ ସବୁ ଖାଇବ ଏଗୁଡ଼ା।
ତମେ ବି ଖାଇବ ନା?
ରୁହ ଟିକେ।
ତମେ ବି ଅଛ ସାଇଡ୍ରେ, ଏଇଟା ଏଇଠି ସାଇଡ୍।
ଟିକେ ରୁହ, ଅନେଇ।
ପଖାଳ ଆଚାର ମାନେ ପଖାଳ ଭିତରେ ମଜା ନାହିଁ।
ହଁ, ସେ ଲଙ୍କା ଆଚାରଟା।
ଉଡ଼ିବ।
ଲଙ୍କା ଆଚାର ବଢିଆ ଲାଗେ। ଆଉ ବାହାରେ ଇଏ କାଶ୍ମୀର ଲଙ୍କା।
ଓହୋ, ହଁ। ସିଏ ପରା ସେ ଜୁହାର ହେବେ, ମୁଁ କାଇଁ ଜୁହାର?
ତ ଖାଇ ପିଇ ସାରିକି ମୁଁ ଚାଲୁ ଏଥର ଯେଉଁ ଲୁଗାପଟା ଦେଇଥାନ୍ତି ତାଙ୍କ ଘର ସେଠୁ ମାନ ଲୁଗା, ତ ସେସବୁ ଦେଇଦୁଆକି ଆମ ଏପଟେ ରିଚୁଆଲ୍ ଅଛି ଆଉ ଗୁଆ ଦେଇକି ଆମେ ଜୁହାର ହେଇଥାଉ। ଆମ ନୂଆ ଦାମ୍ପତ୍ୟ ଜୀବନ ଆମେ ଆରମ୍ଭ କରିଥାଉ, ସମସ୍ତଙ୍କ ପାଖରେ ଆରମ୍ଭ କରିଥାଉ। ତ ସେଥିପାଇଁ କକା କାକି ଆଉ ବୋଉ ପାଖରେ ଜୁହାର ହେଇକି, ଗୁଆ ଦେଇକି ଆଉ ମିଠା ଦେଇକି ଆମେ ଆଶୀର୍ବାଦ ନେଇଥିଲୁ।
ଗୋଟେ ରହିଲା ଗୁଆ, ମାନେ ଗୋଟେ ତାଙ୍କ ପଟୁ ବନ୍ଧୁ ରହିଲା। ପ୍ରୁଫ୍ ରହିଲା ପପୁନ ଘର, ଏଇଟା ପ୍ରୁଫ୍ ରହିଲା ହେଲା।
ତ ତାପରେ ଯାଇ ପହଞ୍ଚି ଯାଇଥିଲି ମୁଁ ମୋ ବଡ଼ମା ଘରେ। ତ ବଡ଼ ବାପା ତ ନଥିଲେ, ମାନେ ଡାଡ଼ି ନଥିଲେ, ତ ବଡ଼ମା ଥିଲେ ଏକା। ତ ତାଙ୍କ ପାଖରେ ଜୁହାର ହେଇକି ଆଉ ଗୁଆ ଦେଇକି ଟିକେ କଥାବାର୍ତ୍ତା ହେଇଥିଲୁ। ତ ମୋ ଭିଡ଼ିଓରେ ଦେଖନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଦ୍ୱିପହରେ ଆମର ଏବେ ଖାଇବା। ଏତେ ସାରା ଆଇଟମ୍ ଆଜି, ଛତୁ ମତୁ କେତେ ରକମ ଆଇ କରିଛି ଛତୁ ଛତୁ, ଆଉ ଏମାନେ ଉପରେ ହେଇ ଖାଉଛନ୍ତି। ହେଇ ପରା କରୁଛୁ। ଏଇ ପ୍ରୁଫ୍ ରହିଲା, ସେ ଖାଇକି ପୁରା ସାରି ଦେଇଛନ୍ତି। ହଁ, ଏତେ ଗୁଡ଼ା ଭାତ ମୋର। ଆମେ ଏବେ ଆସିଛେ ଗୋପୀନାଥ ମନ୍ଦିର ସନ୍ଧ୍ୟାବେଳେ ବୁଲିବା ପାଇଁ। ସାର୍ ଆସିଛନ୍ତି, ପପୁନ ଆସିଛି, ଆଇ ଦିପୁନ ଆସିଛି, ସବୁ ଆସିଛେ। ଏଇନା ଟିକେ ମନ୍ଦିର ବୁଲାବୁଲି କରିବା। ନା, ତମେ ଆସିନା, ଆଉ ଭୂତ ଆସିଛି।
ଆଉ କିଛି ରାଗ। ହ୍ୟାଲୋ ଭାଇ, ଆମେ ପୁରା ମନ୍ଦିରରେ ଅଛୁ। କିଛି କହୁନା, ଆପଣ ତାକୁ ଦେଖିନଥିବେ।
ଏବେ ଠାକୁର ଦର୍ଶନ କରିସାରିଛେ। ଭିତରକୁ ତ ମୋବାଇଲ ଏଲାଉ ନାହିଁ। ଆଉ ସମସ୍ତେ ହେଇ ଆସିଗଲେ। ଦେଖିଲା ବେଳକୁ ଠିକ୍ ନୂଆ ଛାତରେ କୋଉଠି ଗୋଟେ କଳା ଲଗେଇ ଦେଇଛନ୍ତି। ଆଉ ଏଠି ଭୋଗ କିଣିଲୁ। ଏଠି ଭୋଗ କିଣି ସାରିକି ଏବେ ଯିବା, ମାର୍କେଟିଂ ଟିକେ କରିବା, ଟିକେ ନୂଆ ଡ୍ରେସ୍ ହେରିକା କିଣିବାର ଅଛି। ହଁ, କ୍ଷୀର ଭୋଗଟା କାହିଁ କର ଗୋଟେ ଦେଖିବା ତ। ମୁଁ ପର୍ସ ପୁରେଇ ଦେଇଛି। କ୍ଷୀର ଭୋଗ ଆମ ଗୋପୀନାଥ ମନ୍ଦିର ଏଇଟା ପ୍ରସିଦ୍ଧ କ୍ଷୀର ଭୋଗ। ତ ଚାଲନ୍ତୁ ଯିବା ଏଇନା ମାର୍କେଟ ଟିକେ ଯିବା, ବୁଲିଦେବା, ବୁଲି ଦେଇକି ଯିବା। ଏଇଟା ମଣ୍ଡପଟା, ଏଇଠି ବାହାଘର ହୁଏ। ଗୋପୀନାଥ ମନ୍ଦିର ମଣ୍ଡପଟା ଏଇଟା। ଏଇଟା ବହୁତ ପୁରୁଣା ଗଛ ଆମର। ଏଇଟା ନାଗ ଫୁଲ, ଏଇଟା ନାଗେଶ୍ୱର ଫୁଲ।
ସେଟା କଣ ବ୍ରାଣ୍ଡ? ସେଟା କଣ ବ୍ରାଣ୍ଡ?
ଗଲା ପରେ ଆମକୁ ବହୁତ ଭୋକ ଲାଗିଥିଲା, ସେଥିପାଇଁ ସବୁ ଆମେ ଆସିଥିଲେ ଏବେ ଲସି ପିଇବାକୁ। ଭଗବାନ ଲସି ପିଉଛେ। ଆଉ ଆମର ଏଠିକା ଲସିଟା ବହୁତ ଭଲ, ମାନେ ଦୁର୍ଗା
ମନ ନଥିଲା।
ବ୍ଲଗ୍ କରିବାକୁ ଭୁଲିଗଲେ। ଏତେ ଜୋରସେ ଭୋକ ଲାଗିଥିଲା, ଅଧା ଖାଇସାରିକି ମନେ ପଡ଼ୁଛି ଆମର ବ୍ଲଗ୍ କରାହବ।